ଆମେ ମହିଳାମାନେ ଯଦି ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେଇ କାମ କରିବା, ତ ଆମର ବହୁତ ସାରା ପଇସା ବଞ୍ଚିବା ସହିତ, ବହୁତ ସାରା ସମୟ ବଞ୍ଚିବା ସହିତ, ଆଉ ଅନ୍ୟ କିଛି କାମ କରିବା ପାଇଁ ଆମକୁ ବହୁତ ସାରା ସମୟ ମିଳିଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସବୁଦିନ ଭଳି ଆଜି ବି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଟିପ୍ସ ଗୁଡ଼ିକ ଆରମ୍ଭ କରି ନେଇଯିବା। ତ ଆଜିର ପ୍ରଥମ ଟିପ୍ସରେ ଆପଣମାନଙ୍କ ପାଇଁ ରଖିଛି ଏଇଭଳି ପେଷ୍ଟ ଖୋଳକୁ ନେଇକି, ମାନେ ପେଷ୍ଟ ସରିଗଲା ପରେ ତା'ର ଖୋଳକୁ ଆମେମାନେ କ'ଣ ଫୋପାଡ଼ି ଦେଇଥାନ୍ତୁ, ତ ତାକୁ ଆମେମାନେ କେମିତି କ'ଣ କାମରେ ଲଗେଇବା। ଦେଖନ୍ତୁ, ମୁଁ କେଉଁଭଳି ଭାବେ ତାକୁ ହୋଲ୍ କରି ନେଇଯାଇଛି, ମାନେ ଶେଷ ଆଡ଼କୁ ହୋଲ୍ କରି ନେଇଯାଇଛି। ତ ଏଇ ଯେମିତି ତା'ର ମାନେ କ୍ୟାପ୍ ଜାଗାଟା, ମୁହଁ ଜାଗାଟା ତା ଭିତରେ ବଢ଼ିଆ ସେ ପଶିଯିବ, ସେମିତି ସେଇ ଟାଇପ୍ର ହିଁ ହୋଲ୍ କରିବେ ଆଉ ସେଡ଼ିଟିଏ ହୋଲ୍ କରିବେ ଆଉ ପଶେଇକି ଦେଖିବେ ହେଉଛି ନା ନାହିଁ। ତାପରେ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବେ ଯେଉଁ ତାର ଗୁଡ଼ିକ ଆମର ଏଠି ସେଠି ଏଣେ ତେଣେ ହେଇ ପଡ଼ିଥାଏ, ତ ସେଗୁଡ଼ିକ କ'ଣ ହେଇଥାଏ ନା ଆମର ଆଲବୋଲା ହେଇକି ରହିଯାଇଥାଏ, ଯେଉଁଟାକି ଆମର ଛନ୍ଦିମନ୍ଦି ହେଇକି ରହିଯାଇଥାଏ, ତ ନଷ୍ଟ ହେଇଥାଏ। ତାକୁ ଆପଣମାନେ ଏଇଭଳି ଭାବେ କ୍ୟାପ୍ ସିଷ୍ଟମ୍ରେ ରଖିକି ଆପଣମାନେ ସେଭ୍ କରିକି ରଖିପାରିବେ, ଯେଉଁଟାକି ଆପଣମାନଙ୍କ ଟୋଟାଲି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣମାନଙ୍କର ଫୋପାଡ଼ୁଥିବା ଜିନିଷରେ ଆପଣଙ୍କର ରେଡ଼ି। ତ ମୁଁ ଏଠି ଗୋଟେ ତାର ରଖିକି ଦେଖେଇ ଦେଇଛି। ତ ଆପଣମାନେ ଚାହିଁଲେ ଆଉ କିଛି ଜିନିଷ ରଖିକି ଆପଣମାନେ ଏଇଭଳି ଭାବେ ରଖିକି ଷ୍ଟୋର୍ କରିପାରିବେ। ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଆଉ ଯେତେବେଳେ ଦେଖନ୍ତୁ କାଢ଼ିବେ, ସେତେବେଳେ ଏଇଭଳି ଭାବେ ଖୋଲିକି କାଢ଼ି ନେଇଯିବେ, ଆଉ ଯେତେବେଳେ ରଖିବେ ସେମିତି ଲଗେଇକି ରଖି ନେଇଯିବେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ତ ମୋତେ ଖୁସି ଲାଗିବ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସରେ ଆପଣମାନଙ୍କ ପାଇଁ କ'ଣ ଅଛି? ନେକ୍ସଟ ଟିପ୍ସରେ ଏଠି ଆପଣମାନଙ୍କ ପାଇଁ ଅଛି ଯେ ଯେତେବେଳେ କି ଆମେମାନେ ଆଣିଥାଉ ଗ୍ରୀନ୍ ମଟର, ଆମେ ଆଣିଥାଉ ଏଭଳି, ତ ଯେତେବେଳେ କମ୍ ମାନେ ଶସ୍ତା ହେଇଥାଏ, ଆମେ ବହୁତ ସାରା ନେଇ ଆସିଥାଉ। ଆଉ ବହୁତ ସାରା ଆଣିଲା ପରେ କ'ଣ ହେଇଥାଏ ନା, ଏଗୁଡ଼ିକ ନଷ୍ଟ ବି ହେଇଯାଇଥାଏ ଭିତରେ ଭିତରେ। ତ ତାକୁ ଆପଣମାନେ କ'ଣ କରିବେ ନା, ଯେକୌଣସି କୁକିଂ ଅଏଲ୍ ଆପଣମାନେ ବ୍ୟବହାର କରୁଛନ୍ତି, ତାକୁ ଆପଣମାନେ ଲଗେଇ ନେଇଯିବେ, ଭଲ ଭାବରେ ତାକୁ ଲଗେଇ ନେଇଯିବେ। ଆଉ ତାକୁ କ'ଣ କରିବେ ନା, ଗୋଟେ ପଲିଥିନ୍ ଭିତରେ ରଖି ନେଇଯିବେ। ଆଉ ତାକୁ ପଲିଥିନ୍ଟିକୁ ଏଇଭଳି ଭାବେ ଗଣ୍ଠି ପକାଇବେ, ଯେମିତିକି ମାନେ ପଲିଥିନ୍ଟା ପୁରା ଫୁଲକା ହେଇକି ରହିବ, ଯେଉଁଟାକି ମାନେ ଆପଣମାନଙ୍କର ତା ଭିତରେ ଚାପି ହେଇକି ରହିବ ନାହିଁ। ତ ଏଇଭଳି ରଖିବେ, ଦେଖିବେ ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ମଟରଟି, ଗ୍ରୀନ୍ ମଟରଟି ଷ୍ଟୋର୍ ହେଇକି ରହିଯିବ ଆଉ ଆପଣମାନଙ୍କର ଜଲ୍ଦି ପଚିକି ନଷ୍ଟ ହେବ ନାହିଁ। ଯଦି ସେମିତି ନ କରିପାରୁଛନ୍ତି, ତାହେଲେ ତାକୁ ଛଡ଼େଇକି ବି ରଖିଦେଇଯାଆନ୍ତୁ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ ଯେ ଛୁଆମାନେ କ'ଣ କରନା, ଅଟା ହଉ, ମାନେ ରୁଟି ହଉ କିମ୍ବା ପୁରୀ ହଉ କିମ୍ବା ପରଟା ହଉ, ଏସବୁ ଜିନିଷକୁ ଖାଇବା ପାଇଁ ଜମା ବି ପସନ୍ଦ କରିନଥାନ୍ତି। ତାଙ୍କୁ ତ ସବୁ ଫାଷ୍ଟଫୁଡ଼୍ ଜିନିଷ ପସନ୍ଦ ଥାଏ। ତ ଆପଣମାନେ ଘରେ କେମିତି ମାନେ ସୁନ୍ଦର ସା ଫାଷ୍ଟଫୁଡ଼୍ ଟାଇପ୍ର ଜିନିଷ ବନେଇବେ, ଯେଉଁଟାକି ସେମାନଙ୍କୁ ମାନେ ଖାଇବା ପାଇଁ ବହୁତ ହି ଭଲ ଲାଗିବ, ମାନେ ନୂଆ ଟାଇପ୍ର ଗୋଟେ ଦିଶିବ। ତ ସେଇଟା ହେଉଛି ଆମେମାନେ ଏମିତି ଗ୍ରେଟର ସାହାଯ୍ୟରେ ଆମେମାନେ ବନେଇବା। ତ ପ୍ରଥମେ ଦେଖନ୍ତୁ, ଏମିତି ଗ୍ରେଟର ନେଇ ଆସିବେ। ଯଦି ଆପଣମାନଙ୍କ ବଡ଼ ଗ୍ରେଟର ଅଛି, ତାହେଲେ ବଡ଼ ନେଇଯିବେ। ତ ତା ଦେହରେ କ'ଣ କରିବେ ନା, ଏଭଳି ଭାବେ ଅଏଲ୍ ଲଗେଇ ନେଇଯିବେ ପ୍ରଥମେ, କାହିଁକିନା ଅଟାଟା ଲାଗିକି ତା ଦେହରେ ଯେହେତୁ ରହିଯିବ, ଅଏଲ୍ ତା ଦେହରେ ଲଗେଇ ନେଇଯିବେ। ତାପରେ କ'ଣ କରିବେ ନା, ଗୋଲା କରିଦେବେ, ଯେମିତିକି ଆପଣମାନେ ପୁରୀ ବେଲୁଛନ୍ତି ସେଇଭଳି ଭାବେ କରିବେ। ଆଉ କରିସାରିଲା ପରେ ତାକୁ କ'ଣ କରିବେ ନା, ଗୋଟେ ପ୍ଲେଟ୍ ନେଇ ଆସିବେ। ପ୍ଲେଟ୍ରେ ତାକୁ ଥାଳିଆ ସାହାଯ୍ୟରେ ତାକୁ ଆଣିବେ, ଏମିତି ନା ପ୍ରେସ୍ କରି ନେଇଯିବେ। ତ ପ୍ରେସ୍ କରିସାରିଲା ପରେ ଗୋଟେ ସୁନ୍ଦର ସା ଡିଜାଇନ୍ ଲୁକ୍ ଦେବ, ଯେଉଁଟାକି ମାନେ ପିଲାମାନଙ୍କୁ ଜାଣିଥିବେ ଭେରାଇଟି ଜିନିଷ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ, ଯେଉଁଥିପାଇଁ କି ସେମାନେ ବାହାର ଜିନିଷ ଖାଇବା ପାଇଁ ବେଶୀ ଆଗଭର ହେଇଥାନ୍ତି। ତ ଆପଣମାନେ ଏଇଭଳି ଭାବେ କରିସାରିଲା ପରେ ଦେଖନ୍ତୁ, ପ୍ରେସ୍ କରିନେବେ। ଯଦି ରୁଟି ବି ଯଦି କରୁଛନ୍ତି, ତାହେଲେ ବି ଏଇଭଳି ଭାବେ ପ୍ରେସ୍ କରିକି କରନ୍ତୁ। ତାପରେ ଯେଉଁ ସେକିକି ରୁଟି ଯେମିତି କରୁଛନ୍ତି, ସେମିତି କରିନେଇଯିବେ। ଆଉ ଏଇଟାକୁ ମୁଁ ତ ପୁରୀ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଆକୁ ଏଇଭଳି ଭାବେ ପ୍ରେସ୍ କରିସାରିଲା ପରେ ତାପରେ ତାକୁ ଆମେ ଛାଣିକି ଦେଖିବା ଯେ କେମିତି କ'ଣ ହେଉଛି ବୋଲି। ତ ଯେହେତୁ ଏଇଟା ମୋର ଛୋଟ ଗ୍ରେଟରଟା ଅଛି, ସେଥିପାଇଁ ବୋଲି ଛୋଟ ଛୋଟ ପୁରୀ ହେଇଛି। ଯଦି ଆପଣଙ୍କର ବଡ଼ ଗ୍ରେଟର ଅଛି, ତାହେଲେ ବଡ଼ ପୁରୀ ଆପଣମାନଙ୍କର ହେଇଯିବ। ତ ପ୍ରଥମେ ଏଇଠି ତ ହେଇଯାଇଛି, ତ ଆଉ ଗୋଟେ ବନେଇ ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ଦୁଇଟାକ କରିକି। ଆଉ ଯେତେବେଳେ କି ଏଇଟାକୁ ମାନେ ଛାଣିବେ, ସେତେବେଳେ ଅଳ୍ପ ତେଲ ଆଉ ଅଳ୍ପ ହାଲକା ନଖ ଉଷୁମ କରିକି କଡ଼େଇରେ ତେଲଟିକୁ ଗରମ କରିବେ, ଯେଉଁଟାକି ମାନେ ବେଶୀ ହିଟ୍ କରି ନେଇଯିବେନି, ତେଲଟିକୁ ବେଶୀ ହିଟ୍ କରି ନେଇଯିବେନି, ହାଲକା ହାଲକା ନଖ ଉଷୁମରେ ତାକୁ ଛାଣି ନେଇଯିବେ। ଆଉ ଯେତେବେଳେ ଛାଣିବେ ତାକୁ ଦେଖନ୍ତୁ, ଏଇଭଳି ଭାବେ ମୁଁ ପ୍ରଥମେ ବସେଇ ନେଇଯାଉଛି। ତାପରେ ଚାଲ, ବର୍ତ୍ତମାନ ତ ହେଇଯାଇଛି, ଚାଲନ୍ତୁ ଛାଣିକି ଦେଖାଉଛି। ଦେଖନ୍ତୁ, ଏତିକି ଅଳ୍ପ ତେଲ ଦେଇକି ଆପଣମାନେ ବ୍ରାଉନ୍ ଟାଇପ୍ର କରିଦେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ସେଇଟା ଛାଣିବେ, ବ୍ରାଉନ୍ କରିବେ କି କିମ୍ବା ହାଲକା ହାଲକା ୟେଲୋ ଟାଇପ୍ର କରିବେ, ସେଇଟା ଆପଣମାନଙ୍କର ଇଚ୍ଛା ଅନୁସାରେ ସେଇଟା କରିବେ। ତ ଦେଖନ୍ତୁ, ଏଇଭଳି ଭାବେ ଆପଣମାନଙ୍କର ପୁରୀ ରେଡ଼ି। ଦେଖନ୍ତୁ, ପୁରୀ ହେଇଯାଇଛି। ତ ଆକୁ ଆପଣମାନେ ଦେଖନ୍ତୁ, ଛୁଆମାନଙ୍କୁ ଯେତେବେଳେ ଦେବେ ସେମାନେ ବହୁତ ହି ଖୁସି ହେଇଯିବେ, କ'ଣ ଗୋଟେ ନୂଆ ଟାଇପ୍ର ଜିନିଷ ଆସିଛି ବୋଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି। ତ ଆପଣମାନେ ଏଇଭଳି ଭାବେ ଛୁଆମାନଙ୍କୁ ଦେବେ ଆଉ ସେମାନେ ଖୁସି ଖୁସିରେ ଆପଣମାନଙ୍କର ଯେଉଁ ହେଲ୍ଦି ଜିନିଷ ଖାଇବେ। ଆଉ ବାହାର ଫାଷ୍ଟଫୁଡ଼୍ ଜିନିଷ ତ ଦେହ ପାଇଁ ବହୁତ ହି ଖରାପ ହେଇଥାଏ। ତ ସେମାନେ ଘରର ଜିନିଷ, ହେଲ୍ଦି ଜିନିଷ ଖାଇଲେ। ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି, ଆମେମାନେ ଯେତେବେଳେ ବି ନା ନେଲ୍ ପଲିସ୍ ହେରିକା ଲଗେଇଥାଉ, ତ ସବୁବେଳେ ତ ଆମ ମହିଳାମାନଙ୍କୁ ଲୁଗା ସଫା ହେଉ କିମ୍ବା ବାସନ ମଜା ହେଉ କରିବା ପାଇଁ ପଡ଼ିଥାଏ। ଆଉ ତାପରେ କ'ଣ ହେଇଥାଏ ନା, ଅଳ୍ପ ଦିନରେ ଆମ ନେଲ୍ ପଲିସ୍ ଗୁଡ଼ିକ ଛାଡ଼ି ଯାଇଥାଏ। ମାନେ ଯଦି ଗୋଟେ ଦିନ ଲଗେଇଥାଏ, 2 ଦିନ ପରେ ଛାଡ଼ି ଯାଇଥାଏ, କାହିଁକିନା ରେଗୁଲାର ଆମକୁ କାମ କରିବା ପାଇଁ ପଡ଼ିଥାଏ। ଯଦି ଏମିତି କିଛି ହେଉଛି, ତ ଆପଣମାନେ ଯେତେବେଳେ ବି ମାନେ ଯାଉଛନ୍ତି, ମାନେ ଲୁଗା ସଫା କରିବା ପାଇଁ ହେଉ କିମ୍ବା ବାସନ ମାଜିବା ପାଇଁ ହେଉ, ତ ଆପଣମାନେ କ'ଣ କରିବେ ନା, କିଛି ଭେସଲିନ୍ ନେଇଯିବେ, ନଖ ଉପରେ ଲଗେଇ ନେଇଯିବେ। ତ ନଖ ଉପରେ ଲଗେଇ ସାରିଲା ପରେ କ'ଣ ହେବ ନା, ଦେଖିବେ ଆପଣମାନଙ୍କର ଯେହେତୁ ପାଣି ବାଜିବନି ଏଇ ଜାଗାରେ, ତ ପାଣି ବାଜିବା ଫଳରେ କ'ଣ ହେଇଥାଏ ନା, ସେଗୁଡ଼ିକ ଜଲ୍ଦି ଛାଡ଼ି ଯାଇଥାଏ। ତ ଆପଣମାନେ ଯେତେବେଳେ ବାସନ ମାଜିବା ଯାଉଛନ୍ତି, ସେତେବେଳେ କ'ଣ କରନ୍ତୁ ନା, ଏଇଭଳି ଭାବେ ଭେସଲିନ୍ ଟିକେ ନଖରେ, ମାନେ ଯେଉଁଠି ନେଲ୍ ପଲିସ୍ ଲାଗିଛି ସେଇ ଜାଗା ଏରିଆଟାକୁ ହିଁ ଆପଣମାନେ ଭେସଲିନ୍ ଟିକେ ଲଗେଇ ନେଇଯାଆନ୍ତୁ। ଦେଖିବେ ଆପଣମାନଙ୍କର ଜଲ୍ଦି ନେଲ୍ ପଲିସ୍ ଜମା ବି ହାତରୁ ଛାଡ଼ିବ ନାହିଁ ଆଉ ବହୁତ ଦିନ ପର୍ଯ୍ୟନ୍ତ, ବହୁତ ଦିନ ନହେଲେ ବି ବେଶୀ ଦିନ ଟିକେ ଯିବ ଆରାମସେ। ଆଶା କରୁଛି ଛୋଟିଆ ଟିପ୍ସଟା ଆମ ମହିଳାମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ, ନିହାତି ଭାବେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ଆପଣମାନଙ୍କ ପାଇଁ କ'ଣ ଅଛି? ତ ନେକ୍ସଟ ଟିପ୍ସ ଆପଣମାନଙ୍କ ପାଇଁ ଅଛି ଏଭଳି। ଆମର ବେଳେବେଳେ କ'ଣ ହେଇଥାଏ ନା, ରୁଟି କରିସାରିଲା ପରେ ଆମେ ଏମିତି ବେଲଣା ପଟା ଆଉ କାଠିକୁ ଧୋଇ ଦେଇଥାଉ। ଯଦି ମନେକର ଆମର କେତେବେଳେ ଏମିତି ମାନେ ରୁଟି ସର୍ଟେଜ୍ ପଡ଼ିଯାଇଛି, ହଠାତ୍ କିନା ରୁଟି କିଏ ମାଗୁଛନ୍ତି, ସେଇ ସମସ୍ୟା ଯେତେବେଳେ ସେତିକିବେଳେ ହିଁ ଆପଣମାନେ ଏଇଟାକୁ ଆପ୍ଲାଏ କରିବେ, ସେମିତି ଖାଲିଟାରେ ନୁହଁ। ଯେତେବେଳେ କି ଆପଣମାନଙ୍କୁ ହଠାତ୍ କିନା ରୁଟି ଦରକାର ପଡ଼ୁଛି ଆଉ ଆପଣମାନଙ୍କର ପଟାଟି ଓଦା ଅଛି କିମ୍ବା ଆଉ କୌଣସି କାମରେ ଆପଣମାନଙ୍କର ଲାଗିଯାଇଛି, ତାହେଲେ ଆପଣମାନେ କ'ଣ କରିବେ ନା, ଅଟାର ଗୋଲାକୁ ଏଇଭଳି ଭାବେ ନେଇଯିବେ, ଥାଳି ଉପରେ ରଖି ନେଇଯିବେ। ଥାଳି ଉପରେ ରଖିସାରିଲା ପରେ ତା ଦେହରେ କିଛି ଅଟା ଗୁଣ୍ଡ ପକାଇ ନେଇଯିବେ କିମ୍ବା ନହେଲେ ଆପଣମାନେ ଟିକେ ତେଲ ପକାଇ ନେଇଯିବେ। ତ ତେଲ ପକାଇବା ଫଳରେ କିମ୍ବା ଅଟା ଗୁଣ୍ଡ ପକାଇବା ଫଳରେ କ'ଣ ହେବ ନା, ଆପଣମାନଙ୍କର ଜମା ଆଉ ଲାଗିବନି ଆଉ ଆପଣମାନଙ୍କର ସୁନ୍ଦର ସେ ଗୋଟେ ରୁଟି ହେଇକି ରେଡ଼ି ହେଇଯିବ। ତ ତାକୁ ଆପଣମାନେ ସେକିକି ଯେତେବେଳେ କି ଆପଣମାନଙ୍କର ଦରକାର ହେଉଥିବ, ସେତେବେଳେ ଆପଣମାନେ ଦେଇଦେବେ। ଏଇଟା ନିହାତି ଭାବେ ଆପ୍ଲାଏ କରିବେ, ଆପଣମାନଙ୍କୁ ବହୁତ ହି ବେନିଫିଟ୍ ହେବ ବୋଲି ମୋର ଆଶା। ଯେତେବେଳେ କି ଆପଣମାନଙ୍କର ବେଲଣା ପଟା ଆଉ କାଠିଟା କୌଣସି ସମସ୍ୟାରେ ପଡ଼ିଯାଇଛି, ମାନେ ଅସୁବିଧାରେ ପଡ଼ିଯାଇଛି, ସେତେବେଳେ ଏଇଟା ନିହାତି ଭାବେ ଆପଣମାନଙ୍କର କାମରେ ଆସିବ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି, ଏଇଭଳି ଭାବେ ଉଲ୍ର ଜିନିଷ ଗୁଡ଼ିକ ବେଳେବେଳେ କ'ଣ ହେଇଥାଏ ନା, ଏଇଭଳି ଭାବେ ବବଲ୍ ବାହାରି ଆସିଥାଏ ୟୁଜ୍ କରିସାରିଲା ପରେ, ତ ଯେଉଁଟାକି ଆମକୁ ପିନ୍ଧିବା ପାଇଁ ଜମା ବି ଭଲ ଲାଗିନଥାଏ। ଆମେ ହଉ କିମ୍ବା ପିଲା ହଉ, ସେମାନେ ପିନ୍ଧିବାକୁ ଜମା ବି ପସନ୍ଦ କରିନଥାନ୍ତି। ଆଉ ଯଦି ଏଇଭଳି ଗୋଟେ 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 କରିକି ଆମେ ସେ ବବଲ୍ ଗୁଡ଼ିକୁ କାଢ଼ିଥାଉ, ତ ସେଗୁଡ଼ାକ ବହୁତ ସମୟ ଲାଗିଯାଇଥାଏ ଆଉ ଭଲ ଭାବରେ ବି ଜମା ବି ବାହାରି ନଥାଏ। ତ ତାକୁ ଆପଣମାନେ କ'ଣ କରିବେ ନା, ଯେତେବେଳେ କି ଏଇଭଳି ଭାବେ ଲୋମ ଲୋମ ଉଠିଯାଉଛି, ତାହେଲେ ଆପଣମାନେ ଗୋଟେ ପାନିଆ ସାହାଯ୍ୟରେ ଏଇଭଳି ଭାବେ କ'ଣ କରନ୍ତୁ ନା, ତାକୁ କୁଣ୍ଡେଇ ନେଇଯାଆନ୍ତୁ। ମାନେ ତା'ର ଯେଉଁଟା ମାନେ ସରୁ ପଟଟା ଥାଏ, ସେଇ ପଟରେ ହିଁ କରିବେ, ମୋଟା ପଟରେ, ମୋଟା ଦାନ୍ତି ପଟରେ କରିବେ ନାହିଁ। ସରୁ ପଟରେ ଯେଉଁ ପଟେ ଥାଏ କୁଣ୍ଡାନ୍ତି, ସେଇ ପଟରେ ହିଁ ଆପଣମାନେ ଏଇଭଳି ଭାବେ କୁଣ୍ଡେଇ ନେଇଯିବେ ତାକୁ। ତ ଯେତେବେଳେ ଏମିତି କରିନେଇଯିବେ, ଦେଖିବେ ଆପଣମାନଙ୍କର ସବୁ ଯେତେ ବି ବବଲ୍ ଆସି ଉଠିଥିବ, ଯେଉଁଥିରେ ବି ଆପଣମାନଙ୍କର ଏଇଭଳି ସମସ୍ୟା ଆସୁଛି, ନିହାତି ଭାବେ ଏମିତି ପାନିଆ ସାହାଯ୍ୟରେ ତାକୁ କାଢ଼ି ନେଇଯାଆନ୍ତୁ। ଦେଖିବେ ଆପଣମାନଙ୍କର ବଢ଼ିଆ ସୁନ୍ଦର ଭାବେ ଆଉ ଜଲ୍ଦି ଆପଣମାନଙ୍କର ବାହାରିଯିବ ସେ ଲୋମ ଜିନିଷ। ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। କେଉଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ